ଦୀପାବଳିର ଅଭିନନ୍ଦନ ଏବଂ କାଳୀ ପୂଜାର ଅଭିନନ୍ଦନ। କାଳୀ ପୂଜା ଉପରେ କେତେ ଗୋଟେ ଛୋଟ ବ୍ଲଗ୍ କରିବାକୁ ଯାଉଛି, ଯେଉଁଟାକି ଆଜି ପାଇଁ କେବଳ ଦୀପାବଳି ପାଇଁ। ଏଠି ସବୁ ବନ୍ଧାବନ୍ଧି ପ୍ରାୟ ଚାଲିଛି। ପଛରେ ମଧ୍ୟ ଦେଖିପାରୁଥିବେ, ସବୁ ବନ୍ଧାବନ୍ଧି ଚାଲିଛି, ପୁରା ସବୁ ଯାକ ପ୍ରିପାରେସନ୍ ଚାଲିଛି। ବାକି ନେକ୍ସଟ ଭିଡ଼ିଓ ଜାଗାରେ ଆପଣମାନେ ସବୁ ଯାକ। ବାଣ ମାର୍କେଟ ଏବେ ପୁରାପୁରି ପଡ଼ିଆରେ ହେଇଛି। ପଛପଟରେ ଆପଣ ଦେଖିପାରୁଥିବେ, ବାଣ ସବୁ ଜାଗାରେ ପ୍ରାୟ ବିକ୍ରି ହେଉଛି। ଏଇଟା ପୁରା ଖୋଲା ପଡ଼ିଆରେ ପୁରାପୁରି ହେଇଛି, ଯେଉଁଟାକି ବାହାର ଭିତରେ ପୁରାପୁରି ମାର୍କେଟରୁ ବାହାର ଭିତରେ ଯଦି ନହେଲେ ବି କିଛିଟା ବାହାର ଭିତରେ ହେଇଛି। ସେଇଟା ଆମର ସେତିକି ଚାଲିଛି। ଏଇଟା ହେଉଛି ଆମର ଚରମ୍ପାରେ ଯେଉଁଟାକି ଅଛି ଆମର କୋର୍ଟ କାଳୀ ପୂଜା, ଯେଉଁଟାକି OSRTC ତରଫରୁ ଦୁର୍ଗା ପୂଜା ଯେଉଁଠି ହେଇଥିଲା, ସେଇ ଜାଗାରେ କାଳୀ ପୂଜା ହେଇଛି। ବାକି ତା ଭିତରକୁ ଯିବା, ଦେଖିବା।
ପୂଜା ବାକି ଆଉ ବହୁତ ଜାଗାରେ ପୂଜା ଅଛି, ବହୁତ ଜାଗାରେ ହେଉଛି, କିଛି ଜାଗାରେ ଜିନିଷ ବି କିଣିବାର ଅଛି। ସବୁ ଜାଗା ପରେ ଆପଣମାନଙ୍କୁ ମାର୍କେଟ ଟିକେ ଟିକେ ପରେ ବୁଲେଇ ଦେଖିବି, ଯେଉଁଟାକି ଆମର କାଳୀ ପୂଜା ମଝିରେ 7 ଦିନ ସରିବା ଭିତରେ କି 7 ଦିନ ମୁଁ ହେଉଛି ମାନେ ତାପରେ ସରିଲା ପରେ ଆପଣମାନଙ୍କୁ ବାକି ତକ ଭିଡ଼ିଓ ଦେଖେଇବି। ଦୀପାବଳି ଇଭିନିଂ ପୁରା ଚାଲିଛି। ଫୁଟା ମଧ୍ୟ କିଛି କିଛି ଜାଗାରେ ହେଉଛି, କେତେ ଜାଗାରେ ଏମିତି ପାଖରେ କେତେଟା ଯେଉଁ ଆମର ଲାଇଟ୍ ବମ୍ ଥିଲା, ତାକୁ ମଧ୍ୟ କେତେଟା ଫୁଟା ଯାଇଛି। ଆଉ ଫୁଲଝରି କିଛି ଏମିତି ଜଳାଯାଉଛି। ଅବଶ୍ୟ ଯଦିଓ କିଛି ଧୂଆଁ ବାହାରୁଛି, କ'ଣ କରାଯାଉଛି? ଏଇଟା ସବୁଠୁ ଖରାପ ଥିଲା। ବାଣ ଫୁଟାନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ଥିଲା ପୁରା ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you very much, bye bye.